ପିତା ବୈରୀ ଯେନ ବାଳ ନ ପାଠିତ, ସଭା ମଧ୍ୟେ ନ ଶୋଭନ୍ତେ ହଂସ ମେଳେ ବକ ଯଥା।
କଣ ହେଲା କି? ବାଟରେ ଆସିଲା ବେଳେ କାହାକୁ ନୀତିବାଣୀ ଶୁଣେଇକି ଆସୁଥିଲ ନା କଣ?
ତମକୁ ଶୁଣାଉଛି। ଯୋଉ ବାପା ମା ମାନେ ନିଜ ପିଲାମାନଙ୍କୁ ପାଠ ପଢି ପାରନ୍ତିନି, ସେମାନେ ସେ ପିଲାଙ୍କ ଶତ୍ରୁ ହେଇଥାନ୍ତି। ସେ ମୂର୍ଖ ପୁତ୍ର ସଭାରେ ବସିବାକୁ ଯୋଗ୍ୟ ହୁଏନି, ଯଥା ହଂସ ମେଳରେ ବକ।
ମୋ ଜଗୁନି କୋଉଠି କିଛି କରିଛି ନା କଣ?
ଏତେ ଗେହ୍ଲା କରିଦେଲ ଯେ ଗଣ୍ଡ ମୂର୍ଖ ହେଲା। ୟା ଭିତରେ ତାକୁ କୋଉଦିନ ରୋଷେଇଆ କରିଦେଲଣି, ଏ କଥା ବି ଜାଣିପାରିଲେନି।
ରୋଷେଇଆ? ମୋ ପୁଅ କାହିଁକି ରୋଷେଇଆ ହବ? ତମକୁ କିଏ ମିଛ କଥା ଗୁଡ଼ା କହିଛି?
ଏ ମାଟି ଦିଅ ଦେବତାଙ୍କ ମାଟି ବିମଳା, ମିଛ କହିଲେ ତମେ ଧରା ପଡୁଛ। ସତ କୁହ। କାହିଁକିନା ସତଟା କଣ ମୁଁ ନିଜ ଆଖିରେ ଦେଖିକି ଆସିଛି। ମଝିରେ ମଝିରେ ତମେ ମତେ ଅନ୍ନ, ତରକାରୀ, କ୍ଷୀରି ଖାଇବାକୁ ଦେଇ କୁହ ମୁଁ କରିଥାଏ ବୋଲି। ସେ ସବୁ ତମେ କରିଥାଅ କି ତମ ପୁଅ ଆଣିଥାଏ, ସେ କଥା ମୁଁ ଆଜି ବୁଝିପାରୁଛି। ମୋ ଗମ୍ଭୀରା ଭିତରୁ ଦିଅଁ ବୋଧେ ଛାଡ଼ିକି ପଳେଇଲେଣି।
ନା ନା, ଦିଅଁ ସେବାର ତ କିଛି ଅସୁବିଧା ହେଇନି।
ଆସ୍ଥାନରେ ଦିଅଁ ଥାଉ ଥାଉ ମୋ ଘର ଭିତରକୁ ମିଛଟା କୋଉ ବାଟ ଦେଇ ପଶି ଆସିଲା ବିମଳା?
କିଛି ତ କରିବାକୁ ହବ। ବ୍ରାହ୍ମଣ ଘର, ପାଠ ପଢିଲାନି, ପୂଜା ପାଠ ବି ଶିଖିଲାନି, ଭବିଷ୍ୟତରେ ତା ସଂସାର ସେ ଚଲେଇବ କେମିତି? ଆଜି ନହେଲେ କାଲିକି ହାତକୁ ଦି ହାତ ହବ। କୋଉଠି କିଛି ରୋଜଗାର ନ କଲେ ତା ଘର ସଂସାର ସେ କେମିତି କରିବ? ସବୁଦିନେ ତମେ ଥିବ ନା ମୁଁ ଥିବି?
ତା ବୋଲି
ରାଗନି।
ନା, ରୋଷେଇବାସ କରିବା କିଛି ଖରାପ କାମ ନୁହେଁ। ଏବେ ତ ସ୍କୁଲ କଲେଜ ଖୋଲିଲାଣି।
ଏ, ତୁ ଚୁପ୍ କର। ଚାଲି ଆସିଲା ଓକିଲାତି କରିବା ପାଇଁ। ତୁ ପାଠ ପଢି ଯା, ସେ ପାଠ ନ ପଢି ସେଇଆ। ଆରେ, କର୍ମ କର୍ମାଣ ଟିକେ ଶିଖିବନି? ମୋ ପରେ ଦିଅଁ ସେବା, ଯଜମାନି ଏସବୁ କାମ କରିବ କିଏ?
ଜଗୁନିକି ଶିଖାଅ। ପୂଜାରୀ କାମ କରୁ, କର୍ମ କର୍ମାଣି ବି କରୁ। ମୁଁ ମୋର ଚାକିରି କରି ଘର ପାଇଁ ଯାହା କରିବା କଥା କରିବି। ଏ ବୋଉ, ଜଗୁନି କାଲି ଆସିବ ବୋଲି କହୁଥିଲା, ବଡ଼ ହେଲା। ଗଲା କାଲି ମୋର ଭାରି ଇଚ୍ଛା ହଉଥିଲା କ୍ଷୀରି ଖାଇବା ପାଇଁ। କହିଦେଇଯିବ, ମଣିଷ ଲୋଭରେ ଅନେଇ ବସିଥିବ, ଦେଖିଲା ବେଳକୁ ଆସିବନି।
ମୋତେ ଛାଡ଼ିଦେଲେ ସପରିବାର ଜାଣିଛ ଜଗୁନି ରୋଷେଇଆ। ରୋଷେଇରୁ ଫେରିଲା ବେଳେ ତମମାନଙ୍କ ପାଇଁ ଖାଇବା ନେଇ ଆସେ, ଆଉ ତମମାନେ ମନ ଖୁସିରେ ଖାଅ।
ଏବେ ତ ଜାଣିଲ, ଆଉ ଅବୁଝା ନ ହେଇକି ମନକୁ ବୁଝେଇ ଦିଅ। ରୋଷେଇବାସ କିଛି ଖରାପ କାମ ନୁହେଁ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ସାଆନ୍ତାଣୀ ତ ପୁଣି ରୋଷ ଘରର ମାଲିକାଣୀ। ମୁଁ ପୁଣି ସକାଳୁ ରୋଷେଇବାସ କରି ମଣିଷ ଠାରୁ ଦିଅଁ ପର୍ଯ୍ୟନ୍ତ ସମସ୍ତଙ୍କୁ ଦଉଛି କି ନାହିଁ?
ବୋଉ ଠିକ କହୁଛି, ରୋଷେଇବାସ କରିବା କିଛି ଖରାପ କାମ ନୁହେଁ।
ଏଇ ଏଇ ଧର, ଏଇ ଧର। ଏଇ ନଷ୍ଟିଆ ପୁଅର କୋଷ୍ଟିଆ ବାପ ରହିଛି।
ଇଏ ତ ମନ୍ଦିର ପ୍ରତିଷ୍ଠାରେ ମୁଖ୍ୟ ପୁରୋଧା ହେଇ ବସିଥିଲେ।
ହଁ ଆଜ୍ଞା, ମୁଁ ଆପଣଙ୍କୁ ଦେଖିଛି।
ଆଜ୍ଞା।
ଏବେ ଏବେ ଆସି ଘରେ ପାଦ ଧୋଉଛି।
ହଁ, ପାଦ ଧୋଉଛ, ଶୋଇବ, ଉଠିବ, ମୁହଁ ଧୋଇବ, ଆମେ ତମ ଦୁଆରେ ଜଗିକିରି ବସିବୁ।
ବୋଉ, ଇଏ କିଏ?
ଦୂର ପଚାରି ଆମ ଜଗୁନି କୁଆଡ଼େ ଗଲା?
ଜଗୁନି, ଆମ ଜଗୁନି କୁଆଡ଼େ ଗଲା?
ସେଇ କଥା ମୁଁ ପଚାରିବାକୁ ଆସିଛି, ଜଗୁନି କୁଆଡ଼େ ଗଲା?
ବାସ୍, କାଇଁ ସେ ବାଜେ ଗପ ଗପୁଛ? କିଏ କୁଆଡ଼େ ଗଲା, କିଏ କୁଆଡ଼େ ମଲା, ସେସବୁ ବୁଝିବାକୁ ମୋର ସମୟ ନାହିଁ। ମୋ ଟଙ୍କା ମତେ ଦେଇଦିଅ, ମୁଁ ଏଠୁ ଯିବି।
ଟଙ୍କା ନଦେଲେ ଆଉ ଗୋଟେ ଉପାୟ ଅଛି, ତମର ଲାଭ ତାଙ୍କର ଆନନ୍ଦ।
ଆରେ, କଥାଟା କଣ ମତେ ଖୋଲି କୁହ।
ଖୋଲି କଣ କହିବି? ତମେ ତ ଅଧା ଜାଣିଛ, ମୁଁ ସେ ଅଧାରୁ ଆରମ୍ଭ କରିବି। ଆଉ ନୂଆବୁ, ଟିକେ ଅଦା ଚା ଆଣିବୁ ତ, ପିଇଦେବି ଟିକେ।
ହଉ, ଆଣୁଛି।
ଯା। ତମ ବାପ ବୋଉଙ୍କର ଲୁଚକାଳି ଖେଳ ମୋ ପାଇଁ କାଳ। ବାପକୁ ଲୁଚୁଛି ପୁଅ ରୋଷେଇଆ, ପୁଅ ଯୋଉଠି ରୋଷେଇଆ, ବାପ ସେଇଠି ମେନ୍ ପୁରୋଧା।